ମେଘାଳୟରେ ଓଡ଼ିଶା ଅଗ୍ନିଶମ ଟିମ୍କୁ ଆକ୍ରମଣ। ରେସ୍କ୍ୟୁ ଅପରେସନ ସାରି ଫେରୁଥିବା ବେଳେ ଅଗ୍ନିଶମ ଟିମ୍ର ବସ୍କୁ ଆକ୍ରମଣ ହୋଇଛି। ଗତକାଲି ରାତିରେ ଏପରି ଅଘଟଣ ଘଟିଛି। ଦୁର୍ବୃତ୍ତମାନେ ଆକ୍ରମଣ କରିବାରୁ ବସ୍ର କାଚ ଭାଙ୍ଗିଯାଇଛି। ଗତକାଲି ମେଘାଳୟ ବନ୍ଦ ଡାକରା ଦିଆଯାଇଥିଲା। କୁହାଯାଉଛି, ଏହି ସମୟରେ ଅଗ୍ନିଶମ ଟିମ୍ ବସ୍ରେ ଫେରୁଥିଲେ, ତେଣୁ ଆନ୍ଦୋଳନକାରୀ ବସ୍ ଉପରକୁ ଆକ୍ରମଣ କରିଥିଲେ। ମେଘାଳୟ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ଅଗ୍ନିଶମ ଟିମ୍ ମେଘାଳୟ ଯାଇଛି। ରାତିରେ ରେସ୍କ୍ୟୁ କାମ ସାରି ଫେରୁଥିବା ବେଳେ ବସ୍କୁ ଆକ୍ରମଣ ହୋଇଥିଲା। କ୍ୟାମ୍ପଠାରୁ ଘଟଣାସ୍ଥଳ ପାଖାପାଖି 60 କିଲୋମିଟର ଦୂର। ଏଥିପାଇଁ ଯିବା ଆସିବା କରିବାକୁ ଏକ ବସ୍ ଦିଆଯାଇଛି। ପ୍ରତିଦିନ ବସ୍ ଯୋଗେ ଅଗ୍ନିଶମ ଟିମ୍ କ୍ୟାମ୍ପକୁ ଫେରିଥାନ୍ତି। ମେଘାଳୟରେ ଅଗ୍ନିଶମ ଟିମ୍କୁ ଆକ୍ରମଣ ଘଟଣା। ରେସ୍କ୍ୟୁ ଅପରେସନ ସାରି ଫେରୁଥିବା ବେଳେ ଓଡ଼ିଶା ଅଗ୍ନିଶମ ଟିମ୍ର ବସ୍କୁ ଆକ୍ରମଣ ହୋଇଛି ଏବଂ ଏ ଘଟଣା ଗତକାଲିର। ଗତକାଲି ଏହି ଘଟଣା ଘଟିଛି ଏବଂ ଦୁର୍ବୃତ୍ତମାନେ ଆକ୍ରମଣ କରିବାରୁ ବସ୍ର କାଚ ଭାଙ୍ଗି ଯାଇଛି ଏବଂ ଗତକାଲି ମେଘାଳୟ ବନ୍ଦ ଡାକରା ଦିଆଯାଇଥିଲା ଏବଂ କୁହାଯାଉଛି, ହୁଏତ ଏହି ସମୟରେ ଅଗ୍ନିଶମ ଟିମ୍ ବସ୍ରେ ଫେରୁଥିଲେ, ତେଣୁ ଯେଉଁ ଆନ୍ଦୋଳନକାରୀ ରହିଥିଲେ ସେମାନେ ବସ୍ ଉପରକୁ ହୁଏତ ଆକ୍ରମଣ କରିଥିଲେ ଏବଂ ଯେଉଁଥିପାଇଁ କି ଏଭଳି ଘଟଣା ଘଟିଛି। ମେଘାଳୟ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ଟିମ୍, ଓଡ଼ିଶା ଅଗ୍ନିଶମ ଟିମ୍ ମେଘାଳୟ ଯାଇଛି ଏବଂ ରେସ୍କ୍ୟୁ କାମ ସାରି ଫେରିବା ବେଳେ ରାତିରେ ବସ୍କୁ ଆକ୍ରମଣ ହୋଇଥିଲା ଏବଂ କ୍ୟାମ୍ପ ଠାରୁ ଘଟଣାସ୍ଥଳ ପାଖାପାଖି 60 କିଲୋମିଟର ଦୂର ହେବ ଏବଂ ଏଥିପାଇଁ ଯିବା ଆସିବା କରିବାକୁ ଏକ ବସ୍ ଦିଆଯାଇଛି ସେମାନଙ୍କୁ ଏବଂ ପ୍ରତିଦିନ ସେମାନେ ବସ୍ ଯୋଗେ କ୍ୟାମ୍ପକୁ ଫେରିଥାନ୍ତି ଏବଂ ଏହି ସମୟରେ ଗତକାଲି ଘଟଣା ଘଟିଥିଲା।